ଚନ୍ଦନ ମହୋତ୍ସବର ଦଶମ ସନ୍ଧ୍ୟା। ସାଇ ସ୍ୱୀକୃତିଙ୍କ ଦୁର୍ଗା ତାଣ୍ଡବରେ ପ୍ରକମ୍ପିତ ହେଲା ମଞ୍ଚ। ବୀଣାକ୍ଷେତ୍ର ଝଙ୍କଡ଼ ସାରଳା ପୀଠ କନକପୁରଠାରେ ମା ଶାରଳାଙ୍କ ରମଣୀୟ ଚନ୍ଦନ ଯାତ୍ରା ଉପଲକ୍ଷେ ଆୟୋଜିତ ସରଳା ଚନ୍ଦନ ଯାତ୍ରା ମହୋତ୍ସବର ଦଶମ ସନ୍ଧ୍ୟା ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ସନ୍ଧ୍ୟା ଆରତୀ ପରେ ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ ମଞ୍ଚରେ କୁନି ଝିଅ ସାଇ ସୁକୃତି ମିଶ୍ର ଦ୍ୱାରା ପରିବେଶିତ ଦୁର୍ଗା ତାଣ୍ଡବ ନୃତ୍ୟ ସମାବେଶ। ସାଇ ସ୍ୱୀକୃତି ମିଶ୍ରଙ୍କ ଦ୍ୱାରା ପରିବେଶିତ ଦୁର୍ଗା ତାଣ୍ଡବ ନୃତ୍ୟ ସମବେତ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ପରେ ପରେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ରଶ୍ମିରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଭଜନ ସୁରସାଗରର କଳାକାରମାନଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ଆସର ଜମିଥିଲା। ଏଥିରେ କଣ୍ଠଶିଳ୍ପୀ ସଞ୍ଜୟ ଦାସ, ଶାରଦା ପ୍ରସାଦ ଜେନା, ମୁନମୁନ ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ସୁଶୀଲ ଦାସ ଗୁଡ୍ଡା, ପବିତ୍ର ଜଗନ୍ନାଥ ତାଣ୍ଡିଆ, ଅଜୟ ନାୟକ ଅପୂର୍ବ ସୁରଝଙ୍କାର ସୃଷ୍ଟି କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଓଡ଼ିଶା ଚଳଚ୍ଚିତ୍ର ଓ ବିଭିନ୍ନ ଟିଭି ସିରିଏଲର ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ ନିଜର ସଂଳାପ ମାଧ୍ୟମରେ ଦର୍ଶକମାନଙ୍କୁ ହସାଇ ହସାଇ ବେଦମ କରିଥିଲେ। ତା ସହିତ ଭାବବିହ୍ୱଳ ହୋଇ ଭଜନ ମଧ୍ୟ ଗାଇଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ମହୋତ୍ସବଟି ତରଫରୁ ତିର୍ତ୍ତୋଲ ତହସିଲଦାର ଅମୂଲ୍ୟ କୁମାର ସାହୁ, ସରଳା ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ସୌରଞ୍ଜନ ପରିଡ଼ା, କନକପୁର ପୋଲିସ ଫାଣ୍ଡି ଅଧିକାରୀ ସୌମେନ୍ଦ୍ର କୁମାର ନାୟକ, ମନ୍ଦିର ଫାଣ୍ଡି ଅଧିକାରୀଙ୍କୁ ମାଙ୍କ ମୁଖ୍ୟ ପୂଜକ ରଞ୍ଜନ କୁମାର ପଣ୍ଡା, ସେବାୟତ ବିଶ୍ୱରଞ୍ଜନ ରାଉଳଙ୍କ ଦ୍ୱାରା ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁରୂପ ଭାବରେ ନିମନ୍ତ୍ରିତ କଳାକାରମାନଙ୍କୁ ମଧ୍ୟ ସାରଳା ମନ୍ଦିର ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ସାରଳା ସାହିତ୍ୟ, ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ ସଂଯୋଜନା ଓ ଉପସ୍ଥାପନା କରିଥିଲେ। ତେବେ ସାରଳା ମନ୍ଦିର ପ୍ରଶାସନ, ଚନ୍ଦନଯାତ୍ରା ମହୋତ୍ସବ ସମିତି, ନିଖିଳ ଉତ୍କଳ ପ୍ରବକ୍ତା ମହାସଂଘର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ମେ 1 ତାରିଖ ଠାରୁ ଆରମ୍ଭ ହୋଇ 10 ତାରିଖ ବୁଧବାର ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଯିବ ବୋଲି ଜଣାପଡ଼ିଛି। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।